ରାଜଧାନୀରେ ଗଞ୍ଜେଇ ମାଫିଆଙ୍କର ଆତଙ୍କ ରାଜ। ଗଞ୍ଜେଇ ଗାଡିକୁ ଅଟକାଇବାରୁ ପୁଲିସ କର୍ମଚାରୀଙ୍କୁ ଗାଡି ଚଢାଇ ମାରିଦେବା ପାଇଁ ଉଦ୍ୟମ। ଭରତପୁର ନିକଟରେ ଜାତୀୟ ତଦନ୍ତକାରୀ ଏଜେନ୍ସି ନାର୍କୋଟିକ୍ସ ଏବଂ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଥିଲା। ଗଞ୍ଜେଇ ମାଫିଆମାନେ ଦୁଇଟି ଚେକପୋଷ୍ଟକୁ ଭାଙ୍ଗି ପୋଲିସକୁ ଚଢ଼ାଇ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ବୌଦ୍ଧରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଇଏ ଗଞ୍ଜେଇ। କ୍ୱିଣ୍ଟାଲରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରାଯାଉଛି। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ ହେବ। ଅଭିଯୁକ୍ତମାନେ ଚେକପୋଷ୍ଟକୁ ଭାଙ୍ଗି ଖସି ପଳାଇବା ପାଇଁ ପ୍ରୟାସ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ବହୁ ଛକାପଞ୍ଝା ପରେ ଶେଷରେ ନିଶା ମାଫିଆ ନାର୍କୋଟିକ୍ସ ବ୍ୟୁରୋ ଭୁବନେଶ୍ୱର କବ୍ଜାରେ ଧରାପଡ଼ିଛନ୍ତି ଇଏ ମାଫିଆ। ସେମାନେ ଚନ୍ଦକା ଜଙ୍ଗଲକୁ ଖସି ପଳାଇବା ପାଇଁ ପ୍ରୟାସ କରୁଥିବା ବେଳେ ଅନ୍ଧାରୁଆ ନିକଟରେ ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ମାଫିଆଙ୍କର ଦୁଇଟି ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ଗୋଟିଏ ପାଇଲଟ ଭ୍ୟାନ୍ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ସୁରକ୍ଷା ଦେଇ ଆଗେ ଆଗେ ଆସୁଥିଲା। ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇବା ପରେ ନାର୍କୋଟିକ୍ସ ଟିମ୍ ରାସ୍ତା ବ୍ଲକ୍ କରି ଯାଞ୍ଚ ଆରମ୍ଭ କରିଥିଲା। ସେମାନେ ନାର୍କୋଟିକ୍ସ ଗାଡ଼ିକୁ ଧକ୍କା ଦେବାରୁ ସେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅଫିସରମାନେ ଅଳ୍ପକେ ବର୍ତ୍ତିଛନ୍ତି। ନିଶା ମାଫିଆ ତିନି ଜଣଙ୍କୁ ରଖି ଅଧିକ ପଚରା ଉଚରା ଜାରି ରହିଛି। କେଭଳି ଭାବରେ ରାଜଧାନୀରେ ଗଞ୍ଜେଇ ମାଫିଆଙ୍କର ଇଏ ଆତଙ୍କ ରାଜର ଚିତ୍ର ସାମ୍ନାକୁ ଆସୁଛି। 100 କେଜି ଓଜନ ଗଞ୍ଜେଇ, ଦୁଇଟି ଗାଡ଼ି ଜବତ କରାଯାଇଛି। ଯାହା ସୂଚନା ରହିଛି, ଗଞ୍ଜେଇ ଗାଡ଼ିକୁ ଅଟକାଇବା ପାଇଁ ପୋଲିସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି ଇଏ ଗଞ୍ଜେଇ mafia.
Stop running for gas. Switch to PNG. Smart energy for a stress-free home.
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ରାଜଧାନୀରେ ଗଞ୍ଜେଇ ମାଫିଆଙ୍କର ଆତଙ୍କ ଦେଖିବାକୁ ମିଳୁଛି। କେଭଳି ଭାବରେ ଚେକପୋଷ୍ଟ ଦେଇ ଖସିଯିବା ପାଇଁ ପ୍ରୟାସ କରୁଥିଲେ, ପୋଲିସକୁ ଗାଡ଼ି ଚଢ଼ାଇ ମାରିବା ପାଇଁ ମଧ୍ୟ ଏମାନେ ପଛଘୁଞ୍ଚା ଦେଇନାହାନ୍ତି, ସେ ନେଇ ମଧ୍ୟ ଉଦ୍ୟମ କରାଯାଇଥିବା କଥା କୁହାଯାଉଛି। କିନ୍ତୁ ଅନ୍ଧାରୁଆ ନିକଟରେ ନାର୍କୋଟିକ୍ସ ବ୍ୟୁରୋକୁ ଏକ ବଡ଼ ସଫଳତା ମିଳୁଛି। ସୌଭାଗ୍ୟ।
ସୌମ୍ୟ, ଦେଖନ୍ତୁ, ଗତକାଲି ରାତିର ଏଇ ଛାତିଥରା ଚିତ୍ର ପୁଣି ଥରେ ରାଜଧାନୀବାସୀଙ୍କ ପୁଣି ଅକଳରେ ପକେଇଛି। ଯଦି ଦେଖିବା, ଏନସିବି ର ଟିମ୍ ଯେତେବେଳେ ଗୋଟିଏ ଗଞ୍ଜେଇ ମାଫିଆ ଟିମ୍କୁ ଧରିବା ପାଇଁ କି ଖୋର୍ଦ୍ଧାରୁ ଗୋଡେଇ ଗୋଡେଇ ଆସିଛନ୍ତି, ସେହି ସମୟରେ ଏମାନେ ଏନସିବି ର ଅଫିସର ମାନଙ୍କୁ ଗାଡି ଚଢେଇ ହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି। ହୁଏତ ଏଥିରେ ସଫଳ ହେଇନାହାନ୍ତି। ଏ ତିନି ଜଣ ଅଭିଯୁକ୍ତଙ୍କର ଚେହେରା ଆପଣ ଦେଖୁଛନ୍ତି। ଏମାନେ ହଉଛନ୍ତି ଜଣେ ଜଣେ ପେସାଦାର ଗଞ୍ଜେଇ ମାଫିଆ। ଏମାନେ ବିଶେଷ କରିକି ବୌଦ୍ଧରୁ ୱେଷ୍ଟବେଙ୍ଗଲ ଚାଲାଣ କରୁଥିଲେ, ଯେଉଁ ସମୟରେ ଗୋଟେ ବଡ ଖବର ପହଞ୍ଚିଥିଲା ଏନସିବି ପାଖରେ ଏବଂ ସେଥିପାଇଁ କି ଏମାନଙ୍କୁ ଧରିବା ପାଇଁ କି ରାସ୍ତା ଉପରେ ମଧ୍ୟ ଅଟକେଇବା ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ସେଇ ସମୟରେ ଗୋଟେ ଏସୟୁଭି, କଳା ରଙ୍ଗର ଏସୟୁଭି ଗାଡି ଯାଉଥିଲା ଏବଂ ତାକୁ ଏସ୍କର୍ଟ କରିକି ଗୋଟେ ହ୍ୱାଇଟ କଲର ସୁଇଫ୍ଟ ଡିଜାୟାର ମଧ୍ୟ ଯାଉଥିଲା। ଯେଉଁ ସମୟରେ ଏମାନେ ଗାଡିକୁ ଧକ୍କା ଦେଇଛନ୍ତି, ଗୋଟେ ଏନସିବି ର ଦୁଇଟି ଗାଡି ଥିଲା, ଗୋଟେ ବୋଲେରୋ ଏବଂ ଗୋଟେ ଏର୍ଟିଗା ଥିଲା। ଏର୍ଟିଗା ଗାଡିଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ବୋଲେରୋଟି ଡିଭାଇଡର ଉପରକୁ ଚଢି ଯାଇଥିଲା। ଏମାନେ ଏ ଗଞ୍ଜେଇ ମାଫିଆ ମାନେ ଯେତେବେଳେ ଗାଡିରୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କ ଗାଡିର ଏୟାର ବ୍ୟାଗ ମଧ୍ୟ ବାହାରି
ନିହାତି ଭାବରେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଗଞ୍ଜେଇ ମାଫିଆଙ୍କର ଏ ଦୁରାତ୍ମ ଆତଙ୍କର ଚିତ୍ର ସାମ୍ନାକୁ ଆସୁଛି, ଯାହାକି ରାଜଧାନୀ ବାସିନ୍ଦାଙ୍କର ନିଦ ହଜାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ସୌଭାଗ୍ୟ।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।